ଉତ୍କଳମଣି ଗୋପବନ୍ଧୁଙ୍କର ସ୍ମୃତି ଉପଲକ୍ଷେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ମ୍ୟୁଜିୟମ୍ ଏଠି ତିଆରି କରାଯାଇଛି, ତା'ର ଶୁଭ ଉନ୍ମୋଚନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 23 ତାରିଖରେ ଆସି ପହଞ୍ଚିବେ। ତାଙ୍କ ପାଇଁ ଆମର ସମସ୍ତ ବିଧି ବ୍ୟବସ୍ଥା କରାଯାଇଛି। ମିଟିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ହେଲିପ୍ୟାଡ଼ କେଉଁଠି ହେବ, ତା ପାଇଁ ମଧ୍ୟ ଜାଗା ନିରୂପଣ କରାଯାଇଛି। PWD ଡିପାର୍ଟମେଣ୍ଟକୁ ଦିଆଯାଇଛି। ତାର ପ୍ରସ୍ତୁତି କାର୍ଯ୍ୟ ସେ ଆଜିଠୁ ଆରମ୍ଭ କରୁଛନ୍ତି।
ଆଜ୍ଞା, କିଏ କିଏ ଆଜି ଆସିଥିଲେ, ସୁପରିଦର୍ଶନ କରି ଭିଜିଟ୍ କରୁଛନ୍ତି?
ଆଜି ସୁପରଭିଜନ ପାଇଁ ଆସିଥିଲେ, ଆଜି BDO ସତ୍ୟବାଦୀ ଆସିଥିଲେ, ମୁଁ ତହସିଲଦାର ଆସିଥିଲି ସତ୍ୟବାଦୀ, ଆଉ PWD ଆସିଥିଲେ, ତାଙ୍କ ଜେଇ ଆସିଥିଲେ ଓ କଣ୍ଟ୍ରାକ୍ଟର ମାନେ ଆସିଥିଲେ, ସେ ଯାହା କାମ କରିବା ପାଇଁ ଆସିଥିଲେ।
ଏବେ ସବୁ ପ୍ରସ୍ତୁତ?
ହଁ, ପ୍ରସ୍ତୁତି ଆଜିଠୁ ଆରମ୍ଭ ହେଲା ଏବଂ ଠିକ୍ ଯଥା ସମୟରେ ମଧ୍ୟ ସଠିକ୍ ଭାବେ ପ୍ରସ୍ତୁତି ସରିବ ବୋଲି ଆମେ ଆଶା କରୁଛୁ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ 23 ତାରିଖରେ ଶୁଭ ଉଦ୍ଘାଟନ କରିବା ପାଇଁ ଆସିବେ। ସୁଆନର ଯେଉଁ ପାର୍କ ଅଛି, ଗୋପବନ୍ଧୁଙ୍କର ଜନ୍ମପୀଠ ଅଛି, ସେଥି ନିମନ୍ତେ ଗୋଟେ 5000 10,000 ଭିତରେ ଲୋକ ସମାଗମ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯେଉଁ ଆସିବେ, ସେ ତାର ପଡ଼ିଆର କେତେ ଜମି ଦରକାର, କେତେ ଆମର ଜମି, ତାର ଗୋଟେ ସର୍ଭେ କରାଯାଉଥିଲା। ତହସିଲଦାର, RI, ଅନ୍ୟ ସବୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସର୍ଭେ କଲୁ। ଲୋକମାନଙ୍କ, ଚାଷୀମାନଙ୍କ ସହ କଥାବାର୍ତ୍ତା କଲୁ, କେତେ କ'ଣ ତାଙ୍କର କ୍ଷତିପୂରଣ ଆସିବ, ସବୁ ବିସ୍ତୃତ ଭାବରେ ଆଲୋଚନା କରାଗଲା। ତାର ଡିଟେଲ୍ ଗୋଟେ ରେଜୁଲେସନ୍ କରି କଲେକ୍ଟର ମହୋଦୟଙ୍କ ପାଖକୁ ପଠାଯିବ। ତାପରେ ଡିଟେଲ୍ ନିଷ୍ପତ୍ତି ନେଇକି ସରକାର ଯାହା ନିଷ୍ପତ୍ତି ନେବେ ତାପରେ।
ଗାଁର କଥା ତ ଆପଣମାନେ ଦେଖୁଛନ୍ତି, ସରକାରଙ୍କ ପକ୍ଷରୁ କିଛି କାର୍ଯ୍ୟ କରାହେଇଛି ଆଉ ତାଙ୍କ ପାଇଁ ବି ଗୋଟିଏ ମ୍ୟୁଜିୟମ୍ ମଧ୍ୟ ସେପଟେ କରାହେଇଛି ବା ପାର୍କ କରାହେଇଛି, ସୁଇମିଂ ପୁଲ୍ କରାହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଗାଁ ଦାଣ୍ଡ ଦେଖୁଛନ୍ତି, ବହୁତ ଅସୁବିଧା ଥିଲା, ଟାଇଲ୍ ପଡ଼ିଛି। ଆଉ ଗୋପବନ୍ଧୁଙ୍କ ଘର ବି ହେଇଛି, କିଛି ମରାମତି ହେଇଛି, ସେଇ ପୁରାତନ ଅବସ୍ଥାକୁ ଲୋକଙ୍କ ସାମ୍ନାକୁ ଅଣାଯାଇଛି, ଅବଶ୍ୟ ଭଲ ହେଇଛି।
ମନ୍ଦିରଟି ପୁନର୍ଗଠିତ ହେଇଛି।
ଆଉ ମନ୍ଦିର ଗାଁ ଆର ପ୍ରବେଶ ପଥରେ ଥିବା ସେଇ ଲୋକନାଥ ଦେବଙ୍କର ମନ୍ଦିର ସେ ଭାଙ୍ଗି ଯାଇଥିଲା ଫନିରେ। ସେଥିପାଇଁ ଆମେ ପୁରୀ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଏହି ପ୍ରକଳ୍ପରେ ତାକୁ ସାମିଲ କରି ସେ ମନ୍ଦିରଟି ବଡ଼ ସୁନ୍ଦର ମନ୍ଦିର ହେଇଛି।